ଓଡ଼ିଶାରେ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ବାଲେଶ୍ୱର ଜିଲ୍ଲା। ଆଉ ବାଲେଶ୍ୱର ଜିଲ୍ଲାରେ ଗଣେଶ ପୂଜା ଭସାଣିରେ ଡ଼ିଜେ ବଜାଇବାକୁ ନେଇକରି ଏବେ ବିବାଦ ଦେଖାଦେଇଛି। ଡ଼ିଜେ ଯେଉଁ ମାଲିକମାନେ ସେମାନଙ୍କର ବ୍ୟବସାୟ କରିବା ପାଇଁ ଆଗକୁ ଓହ୍ଲେଇଛନ୍ତି, ଆଉ ସେପଟରେ ପୋଲିସ ନିୟମ ଉଲ୍ଲଂଘନ କରିଥିବାରୁ ସେମାନଙ୍କ ଡ଼ିଜେକୁ ଜବତ କରିଛି। ଏମିତି ବାଲେଶ୍ୱର ଜିଲ୍ଲାରେ ପ୍ରାୟ ବିଭିନ୍ନ ଥାନା ଅଞ୍ଚଳରୁ 20ଟି ଡ଼ିଜେକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ପୋଲିସ ମଧ୍ୟ ଜବତ କରି ତାଙ୍କ ହେଫାଜତରେ ରଖିଛି। ମୋ ସହିତ ଅଛନ୍ତି କିଛି ଡ଼ିଜେ ମାଲିକମାନେ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆମେ ଆଲୋଚନା କରିବା ପ୍ରକୃତରେ ଏ ସମସ୍ୟା ଉଠିଲା କାହିଁକି, ଏ ସମସ୍ୟା ପଛରେ କ'ଣ କାରଣ ରହିଛି, ସେ ବିଷୟରେ କଥା ହେବା। ଯେ ଆପଣ ଜଣେ ଡ଼ିଜେ ମାଲିକ ଏବଂ ଡ଼ିଜେ ମାଲିକ ସଂଘର ସାଧାରଣ ସମ୍ପାଦକ, କ'ଣ ପାଇଁ ଏ ସମସ୍ୟା ହେଲା? ଆପଣ ଜାଣିଛନ୍ତି ଯେ ନିୟମ କ'ଣ ରହିଛି, ସୁପ୍ରିମକୋର୍ଟଙ୍କ ନିୟମ କ'ଣ ରହିଛି, ତାପରେ ବି କାହିଁକି ଆପଣ ନିୟମ ଉଲ୍ଲଂଘନ କଲେ?
ଆକ୍ଚୁଆଲି ଆମେ କିଛି ଲୋକଙ୍କ କଥାରେ ପଡ଼ିକି ଟିକେ ଭୁଲ କାମ କରିଦେଇଛୁ। ତ ଆମର କ୍ଷମା ପ୍ରାର୍ଥନା ପ୍ରଶାସନକୁ ଯେ ଆମେ ଆଉ ଭୁଲ କରିବୁ ନାହିଁ, ଏଇଥରକ ଆମକୁ ମାଫ କରନ୍ତୁ। ଆଉ ପ୍ରଶାସନର ଗାଇଡ଼ଲାଇନ୍ ଯାହା ରହିବ, ଯେଉଁ କାର୍ଯ୍ୟକ୍ରମ ପାଇଁ ରହିବ, ଆମେ ସେଇ ହିସାବରେ କାମ କରିବୁ।
କ'ଣ ଭୁଲ କରିଦେଲେ ଯେଉଁଥିପାଇଁ କି ଆପଣ କ୍ଷମା ମାଗିବା ପାଇଁ ପର୍ଯ୍ୟନ୍ତ ଗଲେଣି?
ଭୁଲ ଟିକେ ସାଉଣ୍ଡ ଅଧିକା ହେଇଗଲା, ଆଉ ଟିକେ ସାଉଣ୍ଡ ଅଧିକା ହେଇଗଲା, ଟିକେ ଲାଇଟ୍ ଅଧିକା ହେଇଗଲା। ଆଉ ଆମେ ଭାବିଥିଲୁ କିଛି ପଇସା ଇନକମ୍ କରିବା ଲୋଭରେ ଆମେ ଭୁଲ କରିଦେଇଛୁ। ଆଉ ଏଥର ଆମକୁ ମାଫ କରିଦିଅନ୍ତୁ, ଆମେ ଆଉ ନେକ୍ସଟ ଟାଇମ୍ କରିବୁନି ଭୁଲ। ଆମେ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିବ, ଆମେ ସେଇ ଗାଇଡ଼ଲାଇନ୍ରେ କାମ କରିବୁ।
ଶୁଣୁଥିଲେ ଯେ ଯେମିତି ସାଧାରଣ ସମ୍ପାଦକ କହୁଛନ୍ତି ଯେ ତାଙ୍କର ଭୁଲ ହେଇଯାଇଛି, ସେମାନେ ଗୋଟେ ନିୟମ ଭାଙ୍ଗିଛନ୍ତି ସତ, ସେଥିପାଇଁ ସେମାନେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏ କ୍ଷମା ପ୍ରାର୍ଥନା କ'ଣ ଯଥେଷ୍ଟ କି?
ଦେଖନ୍ତୁ, କ୍ଷମା ପ୍ରାର୍ଥନା କଥା ଭିତରକୁ ମୁଁ ଯିବାକୁ ଚାହେଁନି। ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସେଇଟା ସେଥିପାଇଁ କେଉଁମାନେ ସବୁ ଦାୟୀ, ସେଇଟାକୁ ଆଗେ ଆମେ ଖୋଜିକି ବାହାର କରିବାକୁ ପଡ଼ିବ। ଯେ ଘଟଣା ହେଉଛି, ପିସ୍ କମିଟି ମିଟିଂ ହେଇଛି, ଏ ବାବଦରେ ଅନେକ କଥା ଆଲୋଚନା ହେଇଛି। ଏବଂ ଗୋଟେ ଯଦି ମନେ କରନ୍ତୁ, ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ଅଛି: ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ, ପ୍ରେସ୍। ଯଦି ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭ୍ ଉପରେ ଦବାବ ଡାଳିବ, ମାନେ ପକାଇବା ପାଇଁ ଚେଷ୍ଟା କରିବ ବା ପ୍ରେସର ପକାଇବା ପାଇଁ ଚେଷ୍ଟା କରିବ, ତାହେଲେ ବ୍ୟବସ୍ଥା ଭାଙ୍ଗିଯିବ। ଆମର କହିବା କଥା, ଯିଏ ଯାହା କାମ ଦାୟିତ୍ୱରେ ଅଛନ୍ତି, ସେମାନେ ସେ ଦାୟିତ୍ୱରେ କରନ୍ତୁ। ଜିଲ୍ଲା ପ୍ରଶାସନ, ପୋଲିସ ତା କାମ କରିବା ଦରକାର। ବିଧାୟକମାନେ ବା ରାଜନେତାମାନେ ତାଙ୍କ କାମ କରିବା ଦରକାର। ଆମେ ତାଙ୍କ କାମରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଯଦି ଆମେ ଏଇ ହସ୍ତକ୍ଷେପ କରିବୁ, ତାହେଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଯେ ଘଟଣା ହେଉଛି ଯେ ଡ଼ିଜେ ସଂଘ ସହିତ ମୁଁ ବି ବହୁତ ଦିନ ଧରି ସମ୍ପୃକ୍ତ ଥିଲି। ଡ଼ିଜେ ଯେଉଁ ମାଲିକମାନେ, ସେ କ'ଣ ଜାଣିନାହାନ୍ତି ସେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି 65 ଡେସିବଲ୍ ଅଛି? ଜାଣିଛନ୍ତି ଏମାନେ ସମସ୍ତେ। କାହିଁକି ସେମାନେ ବଜେଇଲେ? ଭୁଲ କଲେ କାହିଁକି? ସେଟା ବି ଆମକୁ ବୁଝିବାକୁ ଯେ ଏଇଭଳି ଯେ ଯଦି ଜଣେ ସରକାରୀ ଦଳର ଜଣେ ବରିଷ୍ଠ ନେତା ଏଭଳି କହୁଛି ଯେ ଆମର ନିଶ୍ଚିତ ଭାବରେ ଆମେ ବଜେଇବୁ, ସେ ତ କହୁଛି କିଛି ହେବନି। ତେଣୁ ଏଇ ଭୁଲ ବୁଝାମଣାର ଶିକାର ହେଇକି ଏମାନେ ହଇରାଣରେ ପଡ଼ିଛନ୍ତି, ନଈକି ଡେଇଁ ପଡ଼ୁଛନ୍ତି, ଯାହାଫଳରେ କୁମ୍ଭୀର ମାଡ଼ି ବସେ।
ଏ କଥା କ'ଣ ସତ ଯେ ପ୍ରକୃତରେ ତା କାହା କଥାରେ ପଡ଼ିକି ଆପଣ ଏତେ ବଡ଼ ଭୁଲ କରିଦେଇଛନ୍ତି?
ଆମକୁ ନିହାତି ଆମେ ତ ପରମିସନ୍ ନ ପାଇଲା ପର୍ଯ୍ୟନ୍ତ ଆମେ ଡ଼ିଜେ ବଜେଇବୁ ନାହିଁ କି ଗାଡ଼ି କାଢ଼ିବୁ ନାହିଁ। ଆମକୁ ଯେହେତୁ ପରମିସନ୍ ଆସିଲା କି ଭେହିକିଲ୍ ଗାଡ଼ି ତୁମକୁ ପରମିସନ୍ ଦିଆଗଲା, ପ୍ରସେସନ୍ କରିବ, ତାପରେ ଆମକୁ ତ ପ୍ରଶାସନ ବି ଗାଡ଼ି ଯଦି ଆମେ ବଜେଇଲେ ଜୋର, ଆମକୁ ପ୍ରଶାସନ ବି ଅଟକିବା ଦରକାର କି।
ପରମିସନ ଦିଆଯାଇଛି, ଅନୁମତି ଦିଆଯାଇଛି ସତ, କିନ୍ତୁ ଅନୁମତି କ'ଣ ଦିଆଯାଇଛି ଆପଣ ଜାଣିଛନ୍ତି କି? ସାଉଣ୍ଡ ପରମିସନ ଦିଆଯାଇଛି, ଭେହିକିଲ୍ ପରମିସନ ଦିଆଯାଇଛି, ଭେହିକିଲ୍ କେତିକି ବାଟ ନେଇଯିବେ, କେଉଁ କେଉଁ ବାଟେ ଯିବେ, ତା ସହିତ କେତେ ଡିବିରେ ବଜେଇବେ, ତାହା ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥିର ହୋଇଛି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ। ଆପଣ ତାକୁ ମାନି ନାହାନ୍ତି।
ଆମେ ମାନିବା ପାଇଁ ଥିଲୁ, ଯେହେତୁ ଆମେ ସାଇଲେଣ୍ଟ ଜୋନ୍ର ବଜେଇବା ପାଇଁ ବି ଚାହୁଁନଥିଲୁ, ସାଇଲେଣ୍ଟ ଜୋନ୍ର ବଜେଇବାନି। ଯେହେତୁ ଆମକୁ କୁହ ଗୋଟେ କମିଟି ଯେତେବେଳେ ପଇସା ଦେଇଛି, ଆମେ ତ ତାଙ୍କୁ ବଜେଇବା। ଆମେ ଯଦି ସାଇଲେଣ୍ଟ ଜୋନ୍ର ଦିନ 3ଟାରୁ ରାତି 11:30 ପର୍ଯ୍ୟନ୍ତ ସାଇଲେଣ୍ଟ ଜୋନ୍ର ଗାଡ଼ି ଛିଡ଼ା ହେଇଛି, ତାହେଲେ ଆମେ ବଜେଇବା କେତେବେଳେ? ଆମକୁ ତ ଗାଡ଼ି ପ୍ରଶାସନ ପାରେଇଲାନି। ଗାଡ଼ି ସିନେମା ଛକ ପାରେଇଲେ ତ ଆମେ ବଜେଇବା। ସିନେମା ଛକ ପର୍ଯ୍ୟନ୍ତ ଆମେ ରାତି 11ଟା ପର୍ଯ୍ୟନ୍ତ ସେଇଠି ଛିଡ଼ା ହେଇଛି।
ତା ମାନେ ଆପଣ କହୁଛନ୍ତି ଯେ ସେଠି ଜିରୋ ଯେଉଁ ସାଇଲେନ୍ସ ଜୋନ୍ ଭିତରେ ବି ବଜେଇଥାନ୍ତେ?
ନା, ବଜେଇ ନଥାନ୍ତେ, କିନ୍ତୁ ବାଧ୍ୟରେ ଯେତେବେଳେ କମିଟି ଲୋକ ଝଗଡ଼ା ଝାଟି କଲେ, ମାର ପିଟ ପିଟାପୁଟି କରୁଛନ୍ତି, ଆମେ କିସ କରିବା? ବାଧ୍ୟରେ ସ୍ଲୋ ସ୍ଲୋ ବଜେଇଲେ। ଗାଡ଼ି ଯେହେତୁ 10ଟା ବେଳକୁ ତ ସାଉଣ୍ଡ ବନ୍ଦ ନା, ସେ ଆମେ 10:30 11ଟା ପର୍ଯ୍ୟନ୍ତ ହସ୍ପିଟାଲ ପାଖରେ ଠିଆ ହେଇଛେ।
ତାହେଲେ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର, ଯେଉଁ ଡ଼ିଜେ ମାଲିକମାନଙ୍କର କହିବା କଥା, ସେମାନେ ଚାହୁଁଥିଲେ ଯେ ସାଇଲେନ୍ସ ଜୋନ୍ରେ ବଜେଇବେ ନାହିଁ, ଧୀରେ ବଜେଇବେ, କିନ୍ତୁ କମିଟି ଲୋକମାନେ ତାଙ୍କୁ ବାଧ୍ୟ କରୁଛନ୍ତି, ମାରପିଟ ପର୍ଯ୍ୟନ୍ତ କଥା ଯାହା ଡ଼ିଜେ ସଂଘ ତରଫରୁ କୁହାଯାଉଛି। ତ ପ୍ରକୃତରେ ଏହା କ'ଣ ସତ ହେଇଛି କି?
ଦେଖନ୍ତୁ, ଚଳିତ ବର୍ଷ ଗଣେଶ ପୂଜାରେ ଯେ ସମସ୍ତ ପୂଜାକୁ ବାଲେଶ୍ୱର ସହରରେ ଅତିକ୍ରମ କରିଛି ବୋଲି କହିପାରିବି। ଯେଉଁ ସଂଖ୍ୟାଧିକ ମେଢ଼ ହେଲା, ସେ ଅନୁସାରେ ହୁଏତ ପ୍ରସ୍ତୁତି ଠିକ୍ ହୋଇନଥିଲା। ଆମେ ଯଦି ଶାନ୍ତି କମିଟି କଥା ବିଚାର କରିବା, ଶାନ୍ତି କମିଟିର ଯେତିକି ସଦସ୍ୟ ଥିଲେ, ଯଦି ଶାନ୍ତି କମିଟି ସଦସ୍ୟ, ପୋଲିସ ବାହିନୀ, ସାଧାରଣ ଲୋକ ଏବଂ ସମାଜସେବୀ କିଛି ଏହାକୁ ନିୟନ୍ତ୍ରିତ ବି କିଛି ମାତ୍ରାରେ କରାହେଇପାରିଥାନ୍ତା। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଯାବି, ଯେତେବେଳେ ତାଙ୍କୁ ପରମିସନ୍ ଦିଆହେଉଛି ଡ଼ିଜେ ଗାଡ଼ିକୁ କି ଶବ୍ଦ ପ୍ରଦୂଷଣକୁ, 65 ଡିସିମିଲର ନିର୍ଦ୍ଦିଷ୍ଟତା ଆଜି ନୁହେଁ, ଦୀର୍ଘ ଦିନରୁ ରହିଛି। ଅନେକ ସମୟରେ ଏହାର ଉଲ୍ଲଂଘନ ବି ହୋଇଛି, ପୋଲିସ ବି କାର୍ଯ୍ୟାନୁଷ୍ଠାନ ନେଇଛି। ଚଳିତ ବର୍ଷ କ'ଣ ହେଲା ନା, ଅଳ୍ପ ଜାଗାରେ ସଂଖ୍ୟାଧିକ ଡ଼ିଜେ ବାଜିଲା, ଯାହାଫଳରେ ଶବ୍ଦର ପ୍ରତିଧ୍ୱନି ସୃଷ୍ଟି ହେଲା, କିଛି ଲୋକଙ୍କର ମଧ୍ୟ ଝରକା କାଚ ଭାଙ୍ଗିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ପୋଲିସ ସାଇଲେଣ୍ଟ ଜୋନ୍ରୁ କେମିତି ଶୀଘ୍ର ଠାକୁର ଗୁଡ଼ିକୁ ବାହାର କରିବ, ସେଇଟା ପ୍ରଥମ ପ୍ରାଥମିକତା ଥିଲା। ଯେହେତୁ ଦୀର୍ଘ ସମୟ ରହିଲେ ଏବଂ ଡାକ୍ତରଖାନା ପାଖରେ ରହିଲେ ଏବଂ ଯେଉଁ ମାଦକ ଦ୍ରବ୍ୟର ବ୍ୟବହାର ସେ ଅନ୍ୟ ଯେଉଁ ଯୁବକମାନଙ୍କୁ ନାଚିବାର ପ୍ରେରଣା ଦେଲା, ଯାହାଫଳରେ ଡ଼ିଜେ ମାଲିକ ଗୋଟେ ସୁଅରେ ଭାସିଗଲେ। କିନ୍ତୁ ଏଥିରେ ଆମେ ସମ୍ପୂର୍ଣ୍ଣ ଡ଼ିଜେ ମାଲିକର ଭୁଲ ବୋଲି ବି କହିପାରିବାନି।
ଆଚ୍ଛା, ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଡ଼ିଜେ ବାଜୁଛି ସେତେବେଳେ ବନ୍ଦ ନ କରିକି ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ପଛରେ କ'ଣ କାରଣ ଥାଇପାରେ?
ନିଶ୍ଚିତ ଯେତେବେଳେ ଚାପ ହୋଇଛି ପୋଲିସ ଉପରେ, ଜନ ଅସନ୍ତୋଷ ହେଇଛି, ବିଭିନ୍ନ ଦିଗରୁ ପ୍ରତିକ୍ରିୟା ଆସିଛି, ସାମାଜିକ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି, ପୋଲିସ ବାଧ୍ୟରେ ତା ପରଦିନ ଜରୁରୀ ମିଟିଂ ଡାକି ଡ଼ିଜେ ବନ୍ଦ ବୋଲି କରିଛି। କିନ୍ତୁ ଯଦି ପୋଲିସ ପ୍ରାଥମିକତା ଦୃଷ୍ଟିରୁ ପ୍ରଥମେ ଡ଼ିଜେ ବନ୍ଦ କରିଥାନ୍ତା ବା ଡ଼ିଜେ ଗାଡ଼ିର ଯେଉଁ ଗାଡ଼ି ଅଛି ତାର ଉଚ୍ଚତାକୁ ଜଗିଥାନ୍ତା, ଯେତେବେଳେ ଆମର ନିଷ୍ପତ୍ତି ହୋଇଥିଲା 12 ଫୁଟରୁ ଉର୍ଦ୍ଧ୍ୱ ଠାକୁର ହେବ ନାହିଁ, କିନ୍ତୁ ଗୋଟେ ଡ଼ିଜେ ଗାଡ଼ିରେ ଆପଣ ଦେଖନ୍ତୁ ମଣ୍ଡଳ ବଜାର ପାଖରେ ଜଣେ କର୍ମଚାରୀ ସେ ଆହତ ହୋଇ ହସ୍ପିଟାଲ ଗଲା। ତିହିଡ଼ିରେ ଆପଣ ଦେଖନ୍ତୁ ଡ଼ିଜେ ଗାଡ଼ିରେ ଯେ ମରିଗଲା ପରେ ଭଦ୍ରକ ଜିଲ୍ଲାରେ ଡ଼ିଜେ ବନ୍ଦ ହେଇଛି। ତେଣୁ କେମିତି ଦୁର୍ଘଟଣା ନ ହେବ, କେମିତି ଅଳ୍ପ ଶବ୍ଦ ପ୍ରଦୂଷଣ ବାଜିବ, ୟା ବାବଦରେ ବିଧିବଦ୍ଧ ଉଭୟ ପୋଲିସ ଏବଂ ଡ଼ିଜେ ମାଲିକ ମଧ୍ୟ ସଚେତନ ହେବାର।
ଆଉ ଗୋଟେ କଥା ଅଛି, ଏଠି ଗୋଟେ ପେଟ ପାଟଣାର କଥା ମଧ୍ୟ ଅଛି ଯେ ଏଠି ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନଭେଷ୍ଟ କରିଦେଇଛନ୍ତି, କିଛି କର୍ମଚାରୀ, ଶହ ଶହ କର୍ମଚାରୀ କାମ କରୁଛନ୍ତି, ତାଙ୍କ ପେଟ ପାଟଣା ଚାଲିଛି, ଖାଇବା ପାଇଁ ଆଜି ତାଙ୍କ ପାଖରେ ନାହିଁ, ରୋଜଗାର ହରାଇଛନ୍ତି। ଇଏ କ'ଣ ଗୋଟେ ଦିଗ ନୁହେଁ କି?
ଦେଖନ୍ତୁ, ସବୁ କାର୍ଯ୍ୟ ପଛରେ ଗୋଟେ ପେଟ ପାଟଣା କଥା ରହିଛି। ଯେକୌଣସି କାମ ଆପଣ କରନ୍ତୁ, କୁହନ୍ତୁ, ଆମେ ସାମ୍ବାଦିକ କୁହନ୍ତୁ, ଆମ ପଛରେ ଗୋଟେ ପେଟ ପାଟଣା ରହିଛି, ଗୋଟେ ପରିବାର ରହିଛି। ତେଣୁ ଆମେ ଯେଉଁମାନେ ପରିବାରର ଦାୟିତ୍ୱରେ ଅଛୁ, ଆମେ ମଧ୍ୟ ଏଭଳି ପଇସା ରୋଜଗାର କରିବା ଦରକାର ଯେ ଗୋଟେ ଅନୈତିକ ଭାବରେ କୌଣସି ପଇସା ରୋଜଗାର କରିବା ନାହିଁ। ଆମେ ସମସ୍ତେ ଜାଣିଛୁ ଯେ 65 ଡେସିବୁଲର ହେଉଛି ଆମର ସୀମାରେଖା, ଲକ୍ଷ୍ମଣ ରେଖା ହେଉଛି 65 ଡେସିବୁଲ, ଏ ସମସ୍ତେ ଜାଣିଛୁ ଆମେ। ତେଣୁ ଏଇଟା ଆମେ ତା ଉଲ୍ଲଂଘନ କରିବା ଉଚିତ ନଥିଲା। ଯଦି ତାପରେ ଆଉ ଗୋଟେ କଥା, ଖାଲି ଏମାନଙ୍କୁ ବି ଦୋଷ ଦେଇ ହେବନି। ପୋଲିସ ପ୍ରଶାସନ ଯେତେବେଳେ ତାଙ୍କୁ କହିଛି ଏ କଥା ଯେ ରିଟିନ୍ ଭାବରେ ଯେ ନିୟମାବଳୀ ଦିଆଯାଇଥିବ, ତେଣୁ ତାଙ୍କ ସହିତ ମଧ୍ୟ ଡ଼ିଜେ ଆସୋସିଏସନ୍ ସହିତ ମଧ୍ୟ ପ୍ରଶାସନର ବସିବା ଉଚିତ ଥିଲା। ବାରମ୍ବାର ବସିକି ତାଙ୍କୁ ବୁଝେଇବା ଦରକାର ଥିଲା ଯେ ଏତିକି କଲେ ଆମେ ତୁମକୁ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଯେହେତୁ କରିନାହାନ୍ତି, ଯାହାଫଳରେ ଏଇ ବିଶୃଙ୍ଖଳାଟା ହେଇଛି। ଆଉ
ପ୍ରଶାସନ ତରଫରୁ ଆପଣମାନଙ୍କୁ କ'ଣ କୁହାଯାଇନଥିଲା ଯେ ଆପଣମାନଙ୍କ ସହିତ ଗୋଟେ ବୈଠକ ହେଇଥିଲା, ପ୍ରଶାସନ ଡ଼ିଜେ ସଂଘକୁ ଡାକିକି ବୈଠକ କରିଥିଲେ?
ସଂଘକୁ ସିଏ ପ୍ରଶାସନ ଆମକୁ ଡାକିଥିଲେ କନଭେଣ୍ଟ ସ୍କୁଲ ଲାଇନ୍ ପ୍ରସେସନ୍ ଦିନ 11ଟା ବେଳକୁ ଡାକିଥିଲେ। ସେତେବେଳକୁ ସମ୍ଭବ ନୁହେଁ ସମସ୍ତେ ଆସିବାଟା, ତ ଆମେ କିଛି ଜଣ ଯାଇଥିଲୁ। ସାର୍ ବି ଆମକୁ, SP sir ବି କହିଥିଲେ ଯେ ଟିକେ ଗୀତ ଇଆଡ଼ୁ ସିଆଡ଼ୁ ବଜେଇବେ ନାହିଁ, ଆଉ ଟିକେ ଦେଖିକି ଟିକେ ଇଏ କରିବେ। ଆମେ ହଁ ହଁ ମାରିକି ଆସିଥିଲୁ। ତାପରେ ସମସ୍ତେ ଯାଇ ପ୍ରାକ୍ଟିକାଲି, ତାପରେ ସେତେବେଳକୁ ସମସ୍ତଙ୍କ ଠାକୁର ବାହାରି ସାରିଲାଣି, ତ ସେତେବେଳେ ସମ୍ଭବ ହେଲାନି ଆଉ କାହା ସମସ୍ତଙ୍କୁ ମାନେ କଣ୍ଟ୍ରୋଲ କରିବା। ତ ଏତେ ଲୋକ ଭିତରେ ଆଉ ଯାହା ହେଇଛି ଭୁଲ, ସେଟା ଦେଖିକି ଯାହା।
ପ୍ରକୃତରେ ଏଇ ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ଆପଣମାନେ ଡ଼ିଜେରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଇଛନ୍ତି, ତାପରେ କର୍ମଚାରୀମାନେ ବହୁତ ପିଲା ଅଛନ୍ତି କାମ କରୁଥିଲେ, ବେକାର ହେଇଯାଇଛନ୍ତି, କ'ଣ ସମସ୍ୟା ହେଉଛି?
ପ୍ରଥମ କଥା ସାର୍, ଏଇଟା ଆମେ କହିବା କି ଡ଼ିଜେ କ'ଣ, ଏଟା କ'ଣ ଗୋଟେ ଡ଼ିଜେ? ଆମେ ଗୋଟେ ଭେହିକିଲକୁ ସାଇଡ଼୍ରେ କିଛି ଷ୍ଟିଲ୍ ଲଗେଇଦେଲେ କି ଅଳ୍ପ କିଛି ଯେମିତି ରେଷ୍ଟ୍ରିକ୍ସନ୍ ଥିଲା, ଚାରିଟି ବକ୍ସ ବାଜୁଥିଲା ବାଲେଶ୍ୱର, ଏଦିନ ଯାଏଁ କିଛି ପ୍ରୋବ୍ଲେମ୍ ଆସିନଥିଲା। ଏଇ ପ୍ରତି ବର୍ଷର ଗଣେଶ ପୂଜାରେ ସବୁ ବକ୍ସ ନେଲା, ଯାହାଦ୍ୱାରା ଟିକେ କିଛି ପ୍ରୋବ୍ଲେମ୍ ହେଇଛି। ଆଉ ଏଟା ତ ଆମେ ଡ଼ିଜେ କହିପାରିବାନି, କାରଣ କୌଣସି ସ୍ପିକରରେ କି କୌଣସି ଲାଇଟ୍ରେ ଗୋଟେ ଡ଼ିଜେ ବୋଲି କିଛି ମେନସନ୍ ସେମିତି ନାହିଁ। କିନ୍ତୁ ଆମେ ଯେହେତୁ ଗୋଟେ ଭେହିକିଲକୁ ସଜେଇ ଦେଇଛୁ, ଟିକେ ସାଜସଜ୍ଜା କଲେ ଯାହାଦ୍ୱାରା କି ଆମେ କିଛି ଦୁଇ ପଇସା ଇନକମ୍। ଏଇଟା ତ ଗୋଟେ ସିଜନ୍ ବେପାର, ଯେଉଁଟାକି ବର୍ଷ ସାରା ଚାଲିବ, ସେମିତି ତ ବେପାର ନୁହେଁ। ଗଣେଶ ପୂଜା ହେଲା, 4ଟା 5ଟା କଲ୍ କଲେ କିଛି ପରିବାର ପରିପୋଷଣ କଲେ। ତାପରେ ଗୋଟେ ଏବେ ଟିକେ ପରିବାର ପରିପୋଷଣରେ ବହୁତ ପ୍ରୋବ୍ଲେମ୍ ହେବ ନିହାତି।
ଏବେ କ'ଣ ସମସ୍ୟା ହେଉଛି?
ଆମେ ନିହାତି ଇନଭେଷ୍ଟ କିଛି କରିକି ଆମେ ଚାହୁଁଛୁ ଗୋଟେ ସରକାର ଗୋଟେ ଗାଇଡ଼ଲାଇନ୍ ଆମକୁ ଦେଉ କି 4ଟା ବକ୍ସ ବାଜିବ କି ଗୋଟେ ଲିମିଟ୍ରେ ବାଜିବ, କି ଆମକୁ ଗୋଟେ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଗୋଟେ ବେପାର କରିବା ପାଇଁ।
ଗାଇଡ଼ଲାଇନ୍ ପୂର୍ବରୁ ରହିଛି ଯେ 65 ଡେସିବିଲ୍ ଭିତରେ ବାଜିବ, ଗାଇଡ଼ଲାଇନ୍ ନୁହେଁ, ଗାଇଡ଼ଲାଇନ୍ ରହିଛି, ତାକୁ ପ୍ରଶାସନ କଡ଼ାକଡ଼ି ଭାବେ ଲାଗୁ କରୁନଥିଲା। ଏବେ କ'ଣ ହେବ ପରିସ୍ଥିତି, ଯେଉଁ ଡ଼ିଜେକୁ ନେଇକି ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ପରିସ୍ଥିତି କ'ଣ ହେବ?
ଦେଖନ୍ତୁ, ଡ଼ିଜେକୁ ନେଇ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ପୋଲିସ ପ୍ରାଥମିକ ହିସାବରେ ଡ଼ିଜେ ଜବତ କରିଛି। ଦ୍ୱିତୀୟ ପକ୍ଷ ଅପରପକ୍ଷେ ଯେତେବେଳେ ଡ଼ିଜେ ଗୁଡ଼ିକୁ ଜବତ କରାଯାଇଛି, ଡ଼ିଜେ ଉପରେ ଭରଣ ପୋଷଣ କରୁଥିବା ପ୍ରତ୍ୟକ୍ଷ ବା ପରୋକ୍ଷ ଲୋକମାନେ ବେଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଇନ ମତେ ସେମାନଙ୍କ ସହିତ ଆଲୋଚନା କରିବାର ଅଛି।
ଆଇନ ମତେ କାର୍ଯ୍ୟାନୁଷ୍ଠାନ ନେବାର ଅଛି। କିନ୍ତୁ ହଠାତ୍ କରି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେମାନେ ହୁଏତ ବେପାର ବଣିଜ୍ୟ ବନ୍ଦ ହେଇଯିବ ଏବଂ ତାଙ୍କ ଉପରେ ଯେଉଁ ନିର୍ଭର କରି ଯେଉଁ କର୍ମଚାରୀମାନେ ଚଳୁଛନ୍ତି, ସେମାନେ ମଧ୍ୟ ଚଳିବା ପାଇଁ ବହୁତ ସମ୍ମୁଖୀନ ହେବେ। ତେଣୁ ଏ ବାବଦରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର ଏବଂ ଆଗାମୀ ଦିନରେ ଡ଼ିଜେ ମାଲିକ ସହିତ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସହରର ବୁଦ୍ଧିଜୀବୀକୁ ଡାକି ଶାନ୍ତିପୂର୍ଣ୍ଣ ବୈଠକ କଲେ ଏହାର ସମସ୍ୟାର ସମାଧାନ ହୋଇପାରନ୍ତା।
ଆଉ କ'ଣ ସମସ୍ୟାର ସମାଧାନର ବାଟ ଅଛି? ଯେଉଁଭଳି ଭାବେ ଏଠି ପେଟ ପାଟଣାର କଥା କହିଲେ, ଶହ ଶହ ପରିବାର ଏଠିରେ ପୋଷା ହେଉଥିଲେ, କୋଟି କୋଟି ଟଙ୍କାର ଜମା ରାଶି ଏଠି ଲାଗିଛି, କ'ଣ କଲେ ଏମାନେ ବଞ୍ଚି ଯାଇପାରିବେ, ମାନେ ପୁଣି ରୋଜଗାର ପାଇପାରିବେ?
ଦେଖନ୍ତୁ, ରତିବାବୁ ଯେଉଁଟା କହୁଥିଲେ ଆମର ସାମ୍ବାଦିକ ବନ୍ଧୁ, ଯେ ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ବିଶେଷ କରି ପୂଜା ପୂର୍ବରୁ ବସିକି ତାଙ୍କ ସହିତ ଆଲୋଚନା କରିବା ଦରକାର, କିଭଳି କଲେ ସେମାନେ ହେଉଛି ତାଙ୍କର ପେଟ ପାଟଣା ବି ବଞ୍ଚିବ ଏବଂ ବ୍ୟବସାୟ ବି ହେବ, ଆମର ଆଇନଟାକୁ ମଧ୍ୟ ଆମେ ସମ୍ମାନ ଦେବା। ଏ ବିଷୟରେ ତାଙ୍କୁ ବୁଝେଇବା ଉଚିତ ଥିଲା। ଏବଂ ଯେ ଯେଉଁମାନେ ପୂଜା ମଣ୍ଡପ ବାଲା ଯାହା କହିବେ, ଏମାନେ କ'ଣ ତାହା କରିବେ? କଲେ ଆଜି ଫସିବେ, ସେମାନେ ପିଠିରେ ପଡ଼ିବେ। ତେଣୁ ଆମର କହିବା କଥା, ଏମାନଙ୍କୁ ବୁଝେଇବାକୁ ପଡ଼ିବ, ୟାଙ୍କ ସଂଘ ସହିତ ଆଲୋଚନା କରିବାକୁ ପଡ଼ିବ ଯେ ଆମର ସୀମା ହେଉଛି ଏଇଆ, ଏତିକ ନିର୍ଦ୍ଧାରଣ କରାଯାଇଛି, ଆମେ ଏତିକ ଉପରକୁ ଯାଇପାରିବା, ଯିବା ଯଦି ମରିବା। ବିଶେଷ କରି ଆପଣ ଜାଣିଥିବେ, ଦୁର୍ଗା ପୂଜା ସମୟରେ 2-3 ବର୍ଷ ଆଗରୁ 3ଟା ଲେଖା ବକ୍ସ ବାଜିଲା, 4ଟା ବକ୍ସ ବାଜିଲା, ଖୁବ୍ ସୁନ୍ଦର ଭାବରେ ହେଲା। ତେଣୁ ଏମାନଙ୍କୁ ମଧ୍ୟ ଜଣାଇବା ଦରକାର ଯେ ପ୍ରଶାସନ ମଧ୍ୟ ଜାଣିନଥିଲା ଯେ ଏତେ ବଡ଼ ପୂଜା ହେବ ବୋଲି। ସେ ସମୟରେ ପ୍ରଶାସନ ବଦଳି ଅଦଳି ହେଇଗଲା, SP ଚାଲିଗଲେ, DIG ଚାଲିଗଲେ, ଫେର ନୂଆ ଆଇଲେ, ଏଇ ଯେଉଁ ଗୋଟେ ଇଏ ପିରିୟଡ଼ ଗ୍ୟାପ୍ ହେଇଗଲା, ଟ୍ରାଞ୍ଜାକ୍ସନ୍ ପିରିୟଡ଼ଟା, ଟ୍ରାନଜିଟ୍ ପିରିୟଡ଼, ସେଇ ସମୟରେ କି ଏଇସବୁ ଝାମେଲାଟା ହେଇଯାଇଛି।
ଟ୍ରାଞ୍ଜାକ୍ସନ୍ ପିରିୟଡ଼
ତେଣୁ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏଭଳି ହେବନି ଏବଂ ଏମାନଙ୍କ ପେଟ ପାଟଣା କେମିତି ରହିବ। ଆଜି ଯେଉଁ ଓଡ଼ିଶାରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଲୋକ ବେକାର ଯୁବକମାନେ ପଇସା ଇନଭେଷ୍ଟ କରି କରୁଛନ୍ତି, ସେମାନେ କେମିତି ତାଙ୍କର ବେପାର ସୁରକ୍ଷିତ ରହିବ, ଆଇନକୁ ଆମେ କେମିତି ସମ୍ମାନ କରିବା, ସେ ପାଇଁ ଆମକୁ ମଧ୍ୟ ଏମାନେ ଜାଣିବା ଦରକାର, ସଚେତନ କରିବାର ସମୟ ଆସିଛି।
ସଚେତନ କରିବା।
ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁ ସିଜ୍ ଫିଜ୍ ହେଇଛି, ତାଙ୍କୁ ପ୍ରଥମ ଥର ଯେହେତୁ ହେଇଛି, ତାଙ୍କୁ ରାଜକ୍ଷମା ଦିଆଯାଉ, ଦେଇକି ତାଙ୍କର ବେପାର କରାଯାଉ।
ବର୍ତ୍ତମାନ ଯେତିକି ପୁଲିସ ବର୍ତ୍ତମାନ ଯାହା ଆପଣଙ୍କ ଉପରେ ଦଣ୍ଡ ବିଧାନ କରୁଛି, କ'ଣ ଦଣ୍ଡ ବିଧାନ କରୁଛି? ସିଜ୍ କରୁଛି ନା ଆଉ କିଛି ଫାଇନ୍ କରୁଛି?
ସାର୍ ତ ସିଜ୍ ତ କରିଛନ୍ତି, ଫାଇନ୍ କଥା ତ ସେମିତି କିଛି କହିନାହାନ୍ତି। କିନ୍ତୁ ଆମେ ଚାହୁଁଛୁ, ଆମେ ଯାହା ଭୁଲ କରିଛୁ ସେଟାକୁ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆଗକୁ ଯେମିତି ସେ ଭୁଲ ନ କରିବା ତା ପ୍ରତି ଆମେ ଧ୍ୟାନ ଦେବା। ଆଉ ତା ଆମେ ଏଇ ଆମର ଏଇ ବେପାର ସହିତ ବହୁତ ପରିବାର ଜଡ଼ିତ ଅଛନ୍ତି, ତେଣୁକରି ଆମେ ବି ଯଦି ବନ୍ଦ ହୁଏ, ସେମାନେ ଏଇ ବେପାର କରିବେ, ସେମାନେ ଖାଇବାକୁ ବି ପାଇବେନି। ତେଣୁ ଏଇ ବେପାର ବର୍ତ୍ତମାନ ପର୍ବଣ ଋତୁରେ ଆମେ ଯାହା କିଛି ପଇସା ଇନକମ୍ କଲେ ଆମ ସାଙ୍ଗରେ 10ଟା ପରିବାର ବି ଚଳିବେ। ତେଣୁକରି ଆମେ ଚାହୁଁଛୁ ଆମକୁ କ୍ଷମା କରିକି ଆମକୁ ଇଏ କରି ମୁକ୍ତି କରିଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଯେ ଯେଉଁଭଳି ଡ଼ିଜେ ସଂଘ ଆସିକି ପହଞ୍ଚିଛି, ଡ଼ିଜେ ସଂଘମାନେ ନିବେଦନ କରୁଛନ୍ତି ପ୍ରଶାସନକୁ ଯେ ଆମକୁ ଏଇଥର କ୍ଷମା କରିଦିଅ, ଯାହା ଭୁଲ ହେଇଯାଇଛି ଯାଇଛି, ଆଉ ଆମେ ଭୁଲ କରିବୁ ନାହିଁ। ଯେମିତି ନିୟମ ସେମାନେ ଭାଙ୍ଗିଛନ୍ତି ସ୍ୱୀକାର କରୁଛନ୍ତି, ତା ପାଇଁ ଦଣ୍ଡ ଦେବେ ତାହା ମଧ୍ୟ ସ୍ୱୀକାର କରିବେ। କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ହେଇଛି ଏବଂ ତାଙ୍କ ପେଟ ପାଟଣାର କଥା ରହିଛି, ତେଣୁ ସେମାନେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି ପ୍ରଶାସନ ପାଖରେ ଯେ ଆମକୁ ଏଥର କ୍ଷମା କରିଦିଅନ୍ତୁ। ଏହା ପରବର୍ତ୍ତୀ ସମୟରେ ଯେମିତି ଆଗକୁ ଆସୁଛି ପାର୍ବଣ ଋତୁରେ ଆସୁଛି ଦୁର୍ଗା ପୂଜା, ବହୁତ ବଡ଼ ଜାକଜମକରେ ହୁଏ ବାଲେଶ୍ବରରେ, ଡ଼ିଜେ ମଧ୍ୟ ବାଜୁଥିଲା, କିନ୍ତୁ ଏଥର ସେମାନେ ଆଦୌ ଡ଼ିଜେ ବଜେଇବେ ନାହିଁ ଏବଂ ଯାହା ପ୍ରଶାସନ ନିୟମ କରିବ 4ଟି ଡ଼ିଜେ 4ଟି ବକ୍ସ ରହିବ ଏବଂ 65 ଡେସିବେଲ୍ ଭିତରେ ବାଜିବ, ତାହାକୁ ସେମାନେ କଡ଼ାକଡ଼ି ଭାବେ ପାଳନ କରିବେ। ତେଣୁ ମୋର ଏଠି ଗୋଟେ କଥା ରହିବ ପୋଲିସ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନକୁ ଯେ ପ୍ରଥମେ ତ ଆମେ ସଚେତନ କରିଛନ୍ତି, ଏ ନିୟମ ତ ବହୁତ ଦିନ ରହିଛି, ସଚେତନ ମଧ୍ୟ କରାଯାଇଛି, କିନ୍ତୁ ଯେହେତୁ ଡ଼ିଜେ ମହାସଂଘ ବା ଡ଼ିଜେ ସଂଘ ସେମାନେ ଭୁଲ କରିଦେଇଛନ୍ତି, କାହାର ପ୍ରରୋଚନାରେ ହେଉ ବା କାହାର ଉସ୍କେଇଥିବାରୁ ହେଉ, ନହେଲେ କାହାର ଚାପ ଯୋଗୁଁ ହେଉ, ଯେକୌଣସି ଏକ କାରଣ ଯୋଗୁଁ ସେମାନେ ଭୁଲ କରିଦେଇଛନ୍ତି, ତେଣୁ ପ୍ରଶାସନ ତାଙ୍କ ପ୍ରତି ଟିକେ କୋହଳ ମନୋବୃତ୍ତି କରନ୍ତୁ। ପିଲାମାନଙ୍କର ଯେଉଁ ରୋଜଗାର ହରାଇ ଯାଇଛନ୍ତି ସେମାନେ ପୁଣି ରୋଜଗାର ଫେରି ପାଆନ୍ତୁ, ବ୍ୟବସାୟ ବି ଚାଲୁ ଏବଂ ନିୟମକୁ ମଧ୍ୟ ସମ୍ମାନ ଦିଆଯାଉ।